ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଏକ ନ୍ୟୁ ବ୍ଲଗ୍ରେ ଫ୍ରେଣ୍ଡସ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲ୍ ଟିକେ ଭଲ କରିଦେବେ, ପ୍ଲିଜ୍ ସପୋର୍ଟ କରିବେ ଫ୍ରେଣ୍ଡସ୍। ତ ଏବେ ନା ଫ୍ରେଣ୍ଡସ୍, 10:30 ବାଜିଲାଣି। ତ ପିଲାମାନେ ବି ସ୍କୁଲ ଗଲେଣି। ତ ଝିଅ ଯାଇନି କଲେଜ, ସେ ଯିବ ଖରାବେଳେ, ତାର ଟାଇମ୍ ଅଛି। ତ ଆଜି ଇଟଲି କରାହେଇଥିଲା। ତ ବେଟରଟା, ବଳକା ବେଟରଟାକୁ ନା ରଖିଦେଉଛି ଫ୍ରିଜ୍ରେ, ନହେଲେ ଖଟା ହେଇଯିବ। ତ ଆଜି ଇଟଲି ହେଇକି ଚଟଣି କରିଥିଲି। ତ ଥାଳିରେ, ଗୋଟେ ପ୍ଲେଟ୍ ଥାଳିରେ ହିଁ ଇଟଲି ପକାଇ ଦେଇଥିଲି। ତ ସକାଳେ ପୁଅ ନେଲା ଟିଫିନ୍ ବକ୍ସ, ଝିଅ ଖାଇଲା, ଆଉ ବଡ଼ ଝିଅ ବି ଖାଇଲା। ଆଉ ଗୋଟେ ପିସ୍ ଇଟଲି ଥିଲା, ତ ସେଇଟା ମୁଁ ଖାଇଦେଉଛି। ତ ଆଜ୍ଞା ଖାଇଲେନି, ସେ ଓଟ୍ସ ଖାଇଗଲେ। ତ ଗୋଟେ ପିସ୍ ଇଟଲି ଥିଲା, ତ ଇଟଲି ସାଙ୍ଗେ ଚଟଣି। ଏବେ ସକାଳୁ ନା ବ୍ୟସ୍ତ ବ୍ୟସ୍ତ ତ ମାନେ ଲଞ୍ଚ ଟିଫିନ୍ ଦୁଇଟା ଯାକ ବନା ହୁଏ। ତ ବ୍ୟସ୍ତ ବ୍ୟସ୍ତରେ ବେଶୀ ବିଶେଷ କିଛି କରେନି, ଯାହା ମାନେ ଇଜି ହେବ ତାହା ତାକୁ ଧରି ହିଁ କରେ, ତ ଟାଇମ୍ ଅନୁସାରେ। ତ ଖରାବେଳର ସେଇଟାକୁ ପଛେ କରିବି। ତ ଭାତ ନା କରିଦେଇଛି, ଗୋଟେ ସାଙ୍ଗରେ ଭାତ ହିଁ ରୋଷେଇ କରିଦିଏ। ଆଉ ଖରାବେଳ ପାଇଁ ଯାହା ତରକାରୀ ହେବ ପଛେ ତାହା କରିବି ଆଉଥରେ। ତ ଆଜି ନା ମାନେ ଖାଇଲା ଲେଟ୍ ଟିକେ ହେଇଗଲା। ତ କରେଣ୍ଟ ଆଜି ନଥିଲା, ତ ଠାକୁର ପୂଜା କରିବା ପାଇଁ ବି ଲେଟ୍ ହେଇଗଲା। ତ ପାଣିଟା ମାନେ ମଟର ଲଗେଇଲେ ତ ପାଣିଟା ଧରିଲେ ନା ଠାକୁର ପୂଜା କରିବି। ତ କରେଣ୍ଟ ନଥିଲା, ତ କରେଣ୍ଟଟା ଆଜି କଟି ଯାଇଥିଲା, ତ ବଡ଼ ହଇରାଣ ହେଲା। ତ ଆସିଲା ପରେ ପାଣି ଧରିକି ଠାକୁର ପୂଜା କଲି। ତ ଖାଇଲା ବେଳକୁ ବି ଲେଟ୍ ହେଇଗଲା। ତ ଏଇଠି ନା କାଲିର ମାନେ ରାତିରେ ପରଟା ବଳି ଯାଇଥିଲା, ଆଉ ପରଟା ଗୋଟେ, ରୁଟି ଗୋଟେ ଥିଲା। ତ ରୁଟିଟାକୁ ନା କାଉକୁ ଦେଇଦେଲି, ଆଉ ପରଟାଟା ମୁଁ ଖାଇଦେଉଛି। ତ ସକାଳେ ଯେଉଁ ତୁରଡ଼ା ଆଳୁ ଭଜା କରିଥିଲି ଅଳ୍ପ, ତ ତାକୁ ଲଗେଇକି ଖାଇଦେଉଛି। ସରିଯିବ ନହେଲେ ପରଟା, ଯଦି ରହିଯିବ ନା ସେମିତି ରହିଯିବ, ନଷ୍ଟ ହେବ। ତ ତାପରେ ଏଇଠି ନା ଆଜି ଅଣା ହେଇଥିଲା ମାଛ। ତ ଏଇଟା ନା ସାନ ସାନ ଯେଉଁ ମାଛଟା, ପୋହଳା ମାଛ। ଆଉ ଏଇ ପୋହଳା ମାଛ ନା ଆଜ୍ଞାଙ୍କର ଟିକେ ବେଶୀ ପ୍ରିୟ। ଆଉ ଏଇ ଦୁଇଟା କଉ ମାଛ ନା ବିଲେଇମାନଙ୍କ ପାଇଁ ଆଣିଛନ୍ତି, ତାଙ୍କୁ ଭାଜିଲେ ବିଲେଇମାନେ ଖାଇବେ। ଆଉ ଏଇଟା ବଡ଼ ବଡ଼ ରୋହି ମାଛ ଆଣିଥିଲେ, ତ ଏଇଟା ତରକାରୀ କି କ'ଣ କରାହେବ, ତ ଆଣିଥିଲେ, ପିଲାମାନେ ଖାଇବେ ବଡ଼ ରୋହି ମାଛ। ତ ମାଛ ସବୁ ବାହାର କରିଦେଲି। ଆଉ ଦେଖୁଥିବେ ମାନେ ସକାଳର ଏପଟ ସେପଟ ସବୁ ବାସନ ଯାକ ବି ପଡ଼ିଛି, ତାକୁ ଟିକେ ମାନେ ଧୁଆଧୁଇ କରି ମାଜିକି ରଖିଦେବି। ଦେଖନ୍ତୁ, ଆମ ବିଲେଇ କେମିତି ବସିଛି। ମାଛ ବାସ୍ନା ପାଇଲେ ସେ ଆଗେ ଆସିକି ରେଡ଼ି ହେଇଯାଏ, ହାଜିର ହେଇଯାଏ। ତ ବାସନ ଯାକ ସବୁ ଧୁଆଧୁଇ କରି କ୍ଲିନ୍ କରିଦେବି। ତ ଫ୍ରେଣ୍ଡସ୍, ମୁଁ ନା ଟିକେ ବାହାରିଛି ମାନେ ବ୍ୟାଙ୍କ ଯିବି ବୋଲି, ତ ସେଥିପାଇଁ ମାନେ ସବୁ କାମ ଯାକ ଜଲ୍ଦି ସରେଇ ଦେଉଛି। ତ କହିହେବନି, ଆଜି କ୍ଲାଇମେଟ୍ ବି ମେଘୁଆ ହେଇକି ଅଛି। ବାରିପଟେ ଲୁଗାପଟା ବି ସବୁ ଶୁଖୁଛି, ସଫା କରି ଶୁଖେଇଛି। ତ ଝିଅକୁ ଏଇଠି କହିଦେଉଛି, ଲୁଗାପଟା ମାନେ ବର୍ଷା ହେଲେ ଆଣିଦେବୁ, ନହେଲେ ଓଦା ହେଇଯିବ। ତ ବ୍ୟାଙ୍କରେ କିଛି କାମ ଥିଲା, ତ ଯିବା ପାଇଁ ବାହାରିଛି। ତ ସେଥିପାଇଁ ଟିକେ ବ୍ୟସ୍ତ ବ୍ୟସ୍ତରେ ବାସନ ମାଜିବି, ମାଛଟା ବି କ୍ଲିନ୍ କରି ପଳେଇ ଯାଇଥିବି, ନ ଆଇଲା ଲେଟ୍ ହେବ ନା, ସବୁ କାମ କିଛି ହେଇପାରିବନି ନହେଲେ। ଭାତ ବି ଭାତ ହେଇଯାଇଛି। ତ ଆସିଲା ପରେ ଯାଇକି ଯାହା ଯେଉଁ କାମ କରିବି। ତ ବାସନ ମାଜିଲା ପରେ ମାଛଟା ବି କ୍ଲିନ୍ କରିଦେବି ଏଇଠି। ତ ଏଇ ସାନ ସାନ ପୋହଳା ମାଛ ବେଶୀ ମାନେ ଫ୍ରେଶ୍ ଅଛି, ବେଶୀ ଅଏଲ୍ ଥାଏ, ମାନେ ବେଶୀ ଲାଳୁଆ ଲାଗେ, ହାତରୁ ଖାଲି ଖସି ଯାଉଥାଏ। ତ ବଡ଼ ମାଛକୁ ଧୋଇ ଦେଇକି ରଖିଦେଲି। ତ ସାନ ମାଛଟାକୁ ମାନେ ସବୁବେଳେ ଆଜ୍ଞା ନା ମାଛଟାକୁ ମାନେ ବାହାରେ ହିଁ ଧୋଇ ମାନେ ବାଛିକି ଆଣିଦେଉଥିଲେ, ତ ଏବେ ଆଣିନାହାନ୍ତି। ତ ତାକୁ ଏବେ ବାଛି ବାଛି ମାନେ କାତି ଛଡ଼େଇ ବାଛିଲା ବେଳକୁ ଟାଇମ୍ ଲାଗିବ। ତ ବ୍ୟସ୍ତ ବ୍ୟସ୍ତରେ ଟିକେ ଜଲ୍ଦି ଜଲ୍ଦି ବାଛୁଛି। ତ ତାପରେ ମୋର ସବୁ କାମ ସରିଲା। ତ ଏଇଠି ନା ପଳେଇ ଆସିଲି ଫ୍ରେଣ୍ଡସ୍ ବ୍ୟାଙ୍କକୁ। ବ୍ୟାଙ୍କ ଆସିଛି ମାନେ ଆମର ଯେଉଁ ଗ୍ରୁପ୍ କରୁଛୁ ନା, ମହିଳା ସଂଘ ଗ୍ରୁପ୍, ତ ତାଙ୍କର ତାର ଗୋଟେ କିଛି ଇଏ ଥିଲା, ତ ସେଇ କାମ ଇଏରେ ଆମେ ଆସିଥିଲୁ ବ୍ୟାଙ୍କକୁ। ଆମେ ଦୁଇ ଜଣ ହିଁ ଆସିଥିଲୁ, ପ୍ରେସିଡେଣ୍ଟ, ସେକ୍ରେଟାରୀ। ତ କାମ ସରିଲା ପରେ ଘରକୁ ମାନେ ହଜବେଣ୍ଡକୁ ଫୋନ୍ କରି କହିଦେଲି, ମୁଁ ଆସିଲା ବେଳେ ଟିକେ ଲେଟ୍ ହେବ। ତ ମ୍ୟାନେଜର୍ ଯିଏ ଥିଲେ ନା, ସିଏ ନଥିଲେ, ତ ସେଥିପାଇଁ ଟିକେ ଲେଟ୍ ହେବାକୁ ପଡ଼ିଲା। ତ କାମ ସରିଲା ପରେ ଘରକୁ ପଳେଇ ଆସିଲି। ତ ଆଇଲା ଦେଖୁଛି ମାନେ ବାଟରେ ଯେଉଁ ଯେଉଁ ପ୍ରକାର ମାନେ ବର୍ଷା କାଚିଲା, ଓଦା ହେଇ ପଳେଇ ଆଇଲୁ। ଯଦି ବାଟରେ ରହିଯିବୁ ନା, ସେମିତି ମାନେ ଠିଆ ହେଇକି ରହିବାକୁ ପଡ଼ିବ। ମୁଁ କହିଲି, ଚାଲ, ଓଦା ହଉ ପଛେ ପଳେଇବା ଚାଲ ବୋଲି କହିଲୁ। ତ ଆମେ ଦୁଇ ଜଣ ପଳେଇ ଆଇଲୁ, ଦୁଇ ସାଙ୍ଗ। ତ ଘରକୁ ଆଇଲା ପରେ ଏଇଠି ନା ହଜବେଣ୍ଡ ସବୁ ମାଛ ମାନେ ଭାଜି ଦେଇଥିଲେ ଅଲରେଡ଼ି, ଭଜାଭଜି ସବୁ କରିଦେଇଥିଲେ। ମୁଁ ଆଇଲା ବେଳକୁ ପାଖାପାଖି 1:30 ହେଇଗଲାଣି। ତ ଝିଅ ବି ଖାଇକି ଯିବା ଟାଇମ୍ ହେଇଗଲାଣି। ତ ତରକାରୀ ବି ହେଇନଥିଲା, ତ ଝିଅକୁ ନା ଖାଲି ମାଛ ଭଜା ଆଉ ଭାତ ଦେଇଦେଲି, ସେ ଖାଇକି ପଳେଇଲା। ଆଉ ଏଇଠି ମୁଁ ହଜବେଣ୍ଡ ମାଛ ବାଛି ମାନେ ଭାଜି ଦେଇଥିଲେ। ତ ମୁଁ ଆଇଲା ପରେ ସୋରିଷ ମସଲା ବଟାବଟି କଲି, ଛୁଇଁ କାଟିକି ତାକୁ ଟିକେ ଯେଉଁ ପୋହଳା ମାଛରୁ ଅଳ୍ପ କ'ଣ କଲି, ଟିକେ ବେସର କଲି। ତ ଫ୍ରେଣ୍ଡସ୍, ଆଜି ନା ଖାଇଲା ବେଳକୁ 2:30 ବାଜିଗଲା। ତ ଆଉ କିଛି ନାହିଁ, ଲଞ୍ଚରେ ଆଜି ମାଛ ବେସରକୁ ମାଛ ଭଜା। ତ ବଡ଼ ମାଛକୁ ରଖିଦେଇଛି, ଯାଇକି ରାତିକି ଯାହା କରିବି। ତ ସବୁ ଯାକ ତ ଖରାବେଳେ ଗୋଟେ ସାଙ୍ଗେ ଖାଇ ହେବନି। ତ ଆଜି ଖାଇବା ପାଖରେ ନା ମାନେ ଲଟେରୀ ହିଁ ଲାଗିଗଲା। ତ ଆଜି ଆମ ପଡ଼ିଶା ଘର ନା ଡାଲମା କରିଥିଲେ ଆଉ ଆମ୍ବୁଲ ରାଇ ଆଣି ଦେଇଥିଲେ। ତ ଆମ୍ବୁଲ ରାଇଟା ଟିକେ ମୋତେ ଭଲ ଲାଗିଲା, ତ ଟିକେ ତା ଜୁସ୍, ଆମ୍ବୁଲ ଲଗେଇ ତା ଜୁସ୍ଟା ଟିକେ ଅଧିକ ଖାଇଦେଲି। ତ ଫ୍ରେଣ୍ଡସ୍ ନା ଖାଇବା ପିଇବା ସରିଲା ପରେ ମଜାମଜି ସବୁ କରିଦେଲି। ତ ମାନେ ବାସନ ମାଜିଦେଲି, ଆଉ ଗ୍ୟାସ୍ଟା ତ ପୋଛିନି। ରାତି ତ ଆହୁରି ପୁଣି ଆମିଷ କ'ଣ ରନ୍ଧା ହେବ, ତ ରାତି ଯାହା ଖାଇବା ପିଇବା ସରିଲା ପରେ ହିଁ ଗ୍ୟାସ୍ ପୋଛାପୋଛି ହେବ। ତ ଏଇଠି ନା ବାସନ ଫାସନ ମଜା ମଜି ହେଲା ପରେ ଟିକେ ଯେଉଁ ଆମ ଆଇସ୍ କ୍ୟୁବ୍ ଟ୍ରେରେ ଟିକେ ମାନେ ପାଣି ଭର୍ତ୍ତି କରି ରଖିଦେଉଛି ଫ୍ରିଜ୍ରେ। ତ ଆଇସ୍ କ୍ୟୁବ୍ ଟିକେ ରଖିବାକୁ ପଡ଼େ ଫ୍ରିଜ୍ରେ, କାହିଁକିନା ବେଳେବେଳେ କାହାକୁ ଦରକାର ହେଲେ କି ଆସିକି ମାଗନ୍ତି। ତ ସେଥିପାଇଁ ଟିକେ ଆଇସ୍ କ୍ୟୁବ୍ ରଖିବାକୁ ପଡ଼ୁଛି। ତାପରେ ନା ଟିକେ ପାଣି ଭର୍ତ୍ତି କରି ରଖିଦେଉଛି ଫ୍ରିଜ୍ରେ ପାଣି ଟିକେ, କାହିଁକିନା ଥଣ୍ଡା ପାଣି ଟିକେ ରଖି ମାନେ କ୍ଲାଇମେଟ୍ ଯେମିତି ହେଲା ନା, ତ ଆଜ୍ଞା ଟିକେ ଥଣ୍ଡା ପାଣି ପିଅନ୍ତି। ତ ପିଲାମାନେ ତ କିଏ ପିଅନ୍ତିନି, ମୁଁ ବି ପିଏନି। ତ ମୁଁ ଯଦି ପିଇବି ବୋଲେ ଟିକେ ପାଣି ମିଶାଇ ପିଏ, ବେଶୀ ମାନେ କୁଲ୍ ପାଣିଟା ପିଏନି।
ତ ଆଜ୍ଞା ଟିକେ ଥଣ୍ଡା ପାଣି ପିଅନ୍ତି, ତ ତାଙ୍କ ପାଇଁ ଟିକେ ରଖିବାକୁ ପଡ଼େ ଫ୍ରିଜ୍ରେ, ନହେଲେ ବେଳେବେଳେ କିଏ ଆସି ମାଗନ୍ତି, ତ ସେଥିପାଇଁ ଟିକେ ପାଣି ରଖିବାକୁ ପଡ଼ୁଛି। ତ ଆଇସ୍ କ୍ୟୁବ୍ ଟ୍ରେଟାକୁ ଆଉ ପାଣି ଟିକେ ରଖିଦେଲି ଫ୍ରିଜ୍ ଭିତରେ। ତାପରେ ନା ତଳର ଫ୍ଲୋର୍ ବି ଟିକେ ପୋଛିବାର ଅଛି। ତ ଇଆଡ଼େ ସିଆଡ଼େ ମାନେ ତଳ ମାନେ ଜାଣିଥିବ ତ, ରୋଷେଇ ଘର ମାନେ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। ତ ରୋଷେଇ କଲା ପାଖରେ ତ ଇଆଡ଼େ ସିଆଡ଼େ ସବୁ ପଡ଼ିଥିବ। ତ ସବୁ ପାଣି ମାନେ ଧରି ଆଉ ଟିକେ ଏକ୍ସଟ୍ରା ପାଣି ବି ଧରି ରଖିଦେଉଛି। ବାହାରେ ଦୁଇଟା ବୋତଲ ରଖିଦେଲେ ପିଲାମାନେ ବି ପିଇବେ। ତ ତାପରେ ତଳର ଫ୍ଲୋର୍ଟା ବି ଟିକେ ପୋଛିବି, ଇଆଡ଼େ ସିଆଡ଼େ ମାନେ ପଡ଼ିଥିବ ଖାଦ୍ୟ ଜିନିଷ। ତ ତାକୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ କରିକି ମାନେ ଟିକେ ଫିନାଇଲ୍ ପକାଇଦେଲି। ଫିନାଇଲ୍ ପକାଇ ଟିକେ ମାନେ ପୋଛି ଦେଉଛି। ତ କାଲି ତ ଗୁରୁବାର ଥିଲା ନା, ଯେମିତି ମାନେ ଘର ସଫା ଥିଲା। ତ ଆଜି ଆମିଷ ରୋଷେଇ ହେଇଥିଲା, ତ ସେଥିପାଇଁ ଟିକେ ମାନେ ସ୍ମେଲ୍ଟା ଟିକେ ଇଏ ହେବ। ଜାଣିଥିବ, ଆମିଷ ରୋଷେଇ କଲା ଦିନ ତ ଆମିଷ ମାନେ ଖାଇବାକୁ ଯେତିକି ଟେଷ୍ଟ ନା, ତା'ର ପୋଛା ପୋଛି ଇଏ କଲା ହିଁ 12 ବାଜି ଯାଉଛି। ତ ମୋତେ ତ ମାନେ ସେମିତି ଇଏ ନାହିଁ, ନିଟ୍ ଆଣ୍ଡ କ୍ଲିନ୍ ଦରକାର। ତ ସେଥିପାଇଁ ଟିକେ ଫିନାଇଲ୍ ପକାଇକି ପୋଛି ଦେଉଛି, ମାନେ ସ୍ମେଲ୍ଟା ନା ତଳର ଫ୍ଲୋର୍ର ଟିକେ ମାନେ ଇଏ ହେବ, ରହିବନି ଯାହା ଆମିଷ ସ୍ମେଲ୍। ତ ତାପରେ ନା ଆଉ ଯେଉଁ ମାନେ ତେଲ ଟିକେ ରହିଯାଇଥିଲା, ବଳକା ତେଲକୁ ତାକୁ ଟିକେ ମାନେ ଭର୍ତ୍ତି କରିଦେଉଛି ବୋତଲରେ, ନହେଲେ ଢଳିଯିବ। ପିଲା ଘର, କେତେବେଳେ କିଏ ହାତ ଯଦି ବଜେଇଦେବ, ତେଲ ସବୁ ଢଳିଯିବ। ତ ତାକୁ ଟିକେ ବୋତଲରେ ଭର୍ତ୍ତି କରିକି ରଖିଦେଉଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ନା ଫ୍ରେଣ୍ଡସ୍ ଏଇଠି ଏଣ୍ଡ କରିଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।